ରେଡ଼ି ହେଇଗଲା ଆମର ମାଛ। ଗ୍ୟାସ୍ ବନ୍ଦ କରିଦେବା। ତାପରେ ଗୋଟେ ଜାଗାକୁ କାଢ଼ି ନେବା।
ହଁ, ଆଜି ଖାଇବାକୁ କ'ଣ କରିବୁ?
କ'ଣ କରିବି? ଆଜି କରିଦେଇଥିଲି ତ ତରକାରୀ, ଆଉ କ'ଣ କରିବି କହୁନା? ପଖାଳ ନା ଗରମ?
ପଖାଳ କରିଦେ, ମାଛ ଟିକେ ଆଣିବା, କରିଦେବୁ ନହେଲେ ଆଉ।
ଭାଜିବି ନା ମସଲା ଦେଇ ଫ୍ରାଏ କରିବି?
ମସଲା ଦେଇକି ଫ୍ରାଏ କରିଦେବୁ। ନେ, ମାଛଟା ନେ।
ବଡ଼ ମାଛ ନା ଛୋଟ ମାଛ?
ଏ ବଡ଼ ମାଛ ନା।
ମସଲା ଦେଇ ଭାଜିବି?
ମସଲା ଦେଇକି କରିଦେବୁ। ହଉଛି ଇଏ ଭିଅନ ଛୋଟ ଛୋଟ।
ପୂର୍ବରୁ ମାଛକୁ ଧୋଇକି ପୁରା ପାଣି ଛାଣିକି ରଖିଦେଇଥିଲି। ଏବେ ମାଛକୁ ହଳଦୀ ଲୁଣ ପାଇଁ ଆଉ ଗୋଟେ ଜାଗାକୁ କାଢ଼ିଦେବି, କାରଣ କିଛି ସମୟ ରହିଲା ପରେ ତା ଦେହରୁ ଯେଉଁ ବଳକା ପାଣି, ଦେଖୁଥିବେ କେମିତି ପାଣି ବାହାରୁଛି। ଏ ଯେତିକି ବି ପାଣି ହଉ, ମୁଁ ଆକୁ ନେଇକି ଗଛ ମୂଳରେ ଦେବି। ଆଉ ଲୁଣ ବି ଦିଆହୁଏ। ଓଡ଼ିଆରେ ଗୋଟେ କଥା ଅଛି, ଶାଗ ଅଲଣା ମାଛ ଲୁଣିଆ, ରାନ୍ଧି ଜାଣଇ ରାନ୍ଧୁଣୀ ଘରର ଛୁଆ। ଏଇଟା ମୋ ମା' ସବୁବେଳେ ପାଇଁ କହନ୍ତି। ଦେଖନ୍ତୁ, ମୁଁ ମାଛ ହିସାବରେ ଲୁଣ ଟିକେ ଏଥିପାଇଁ ନେଇଛି। ଆପଣ ମସଲାରେ କମ୍ କରିପାରିବେ। ମାଛ ଭଜାରେ ଲୁଣ ଟିକେ ଅଧିକ ପଡ଼ିଲେ ମାଛର ସ୍ୱାଦଟା ଭଲ ଆସେ। ତାପରେ ଆମେ ହାତରେ ତାକୁ ଭଲ ଭାବରେ ହଳଦୀ ଲୁଣକୁ ଆ ଦେହରେ ମିଶାଇ ନେବା। ଏବେ ମସଲା ପାଇଁ ମୁଁ ନେଇଗଲି କିଛି ରସୁଣ, ଅଦା, ଟମାଟର ଆଉ ଗୋଟେ ପିଆଜ। ହଁ, ଟମାଟର ମିଡ଼ିୟମ୍ ସାଇଜ୍ର ନେଇଛି, ପିଆଜ ବି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ଜିରା ଗୋଟେ ଚାମଚ ନେଇଛି। ତାକୁ ଏବେ ଆମେ ପେଷ୍ଟ କରିନେବା। ଏବେ ପାଣି ଦେଇଦେବା ପେଷ୍ଟ କରିବା ପାଇଁ। ଏବେ ପେଷ୍ଟ କରିନେବା। ଏବେ ମସଲାଟି ମୋର ଗ୍ରାଇଣ୍ଡ କରିସାରିଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ମସଲାଟି ବାଟି ହେଇଯାଇଛି ମୋର, ଯେମିତି ଶିଳରେ ବାଟିଲା ଭଳିଆ ହେଇଛି। ଚାଲନ୍ତୁ, ଏବେ ତାକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ଦେଖନ୍ତୁ, ଏବେ ମସଲାଟା ପୁରା ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ଇଏ କରିନେବା। ଟମାଟର ଏଥିପାଇଁ ଖଣ୍ଡ ଖଣ୍ଡ କରିକି ଟିକେ ମୁଁ ରଖିଛି ଯେ ଟମାଟର ମୋତେ ଗୋଟା ଦେବା ପାଇଁ ମୁଁ ଭଲ ପାଏ। ଯେହେତୁ ଆଳୁ ଆଧିରେ ପକାଇବି, ଟମାଟର ଟିକେ ଖଣ୍ଡ ଅଂଶ ରହିଲେ ତରକାରୀଟା ଭଲ ଲାଗିବ। ମସଲା ଏବେ ଆମର ରେଡ଼ି ହେଇଗଲା। ଆମର ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମାଛ ଭଜାର ପ୍ରସ୍ତୁତି କରିବା। ମାଛ ଭାଜିବା ପୂର୍ବରୁ ମୁଁ ଏ ଯେଉଁ ଆଳୁ ଦେଖାଉଛି ଆପଣମାନଙ୍କୁ, ଏଇ ଆଳୁ କିଛି ଆଗେ ଭାଜିଦେବି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଦେଖନ୍ତୁ, ଯେକୌଣସି ବି ତରକାରୀ ହେଉ, ଯଦି ତା ଦେହରେ ଆଳୁ ପଡ଼ିବ, ତା ଟେଷ୍ଟଟା ଟିକେ ଅଧିକ ବଢ଼ିଯାଏ। ଆଳୁ ତ ପ୍ରାୟ ମୁଁ ଖୁବ୍ କମ୍ ତରକାରୀରେ ପକାଏ। ପରିବା ଭିତରେ ରାଜା ଯେହେତୁ, ତାକୁ ଆଗେ ଆମେ ପକାଇବା ଭାଜିବା ପାଇଁ। ତେଲ ଆମର ତାତିଗଲାଣି, ଦେଖୁଥିବେ। ଆପଣମାନେ ଚାହିଁଲେ ମସଲାରେ ଆକୁ କଷି ପାରିବେ, କିନ୍ତୁ ଏଇଭଳି ଭାବରେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବେ। ତେଲଟା ଆମର ତାତିକି ଅଛି, ତା ଦେହରେ ଏବେ ଆମେ ମାଛ ପକାଇ ଭାଜି ନେବା।
ମାଛର ରଙ୍ଗରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କରିକି ଭଜା ହେଇଛି। ଆଉ ଏ ଭଜାଟା ଆକ୍ଚୁଆଲି ଆପଣମାନେ ଚାହିଁଲେ ରଖିପାରିବେ, ଗୋଟେ ଦିନରୁ 2 ଦିନ ଷ୍ଟୋର୍ କରିକି। ତା କଲର୍ ଦେଖି ଜାଣିବେ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁ ନେବେ, ଆଉ ଯାହା ବଳକା ଥିଲା ମୁଁ ତାକୁ ଫେର ନେଇଯିବି। ଏଇଭଳି ଭାବରେ ଆପଣମାନେ ମାଛକୁ ଭାଜି ନେବେ। ଏବେ ତାର ଗୋଟେ ଭାଗ ଭାଜି ହେଇଯାଇଛି। ଏବେ ଆମେ ଆଉ ଗୋଟେ ପାଖ ଓଲଟେଇ ଦେବା। ଯେହେତୁ ମୁଣ୍ଡଟା ପକେଇଛନ୍ତି, ଟିକେ ହୁସିଆରେ ଥିବ, ନହେଲେ ଫୁଟିବ ଯେତେବେଳେ ଜାଣିଥିବେ ତ କ'ଣ ହେବ। ଆଉ ଦେଖନ୍ତୁ, ଗୋଟେ ଭାଗ ଆମର ହେଇଯାଇଛି, ଏଟା ସେକେଣ୍ଡ ଭାଗ ହେଇଗଲା। ଏବେ ଆମର ମାଛ ଭଜା, ଆମେ ତାକୁ ଏବେ କାଢ଼ିଦେବା ଏ ପାତ୍ରଟିକୁ। ମୁଁ ପୁରା କଢ଼ା କରିକି ଭାଜିଛି, ଏଥିପାଇଁ ଯଦି ସେ ଆଜି ନ ଖାଇବେ କାଲି ପାଇଁ ରଖିବି, ସେଥିପାଇଁ ପୁରା କଢ଼ା କରିକି ଭାଜି ଦେଇଛି ବା ପୁରା ଟାଣ କରିକି ଭାଜିଛି। ଆଉ ପ୍ରଥମ ଯେଉଁ ଭାରଟା ଭାଜିଥିଲି, ଦେଖିପାରୁଥିବେ ଆ କଲର୍ ଭିତରେ ବହୁତ ଅଲଗା ଡିଫରେଣ୍ଟ ଆସୁଛି। ଏଥିପାଇଁ ଏଇଟା ରଖିବା ପାଇଁ କରିଛି। ଏଇଟା ଦେଖୁଥିବେ, ଏଇଟା ଦେଖନ୍ତୁ କେତେ ନରମ ଅଛି, ଏଇଟା ଟିକେ ଟାଣ ଅଛି। ଚାଲନ୍ତୁ ଏବେ ଦେଖନ୍ତୁ, ଏବେ ମୋର ପିଆଜ ଜାରି ହେଇ ଆସିଲାଣି। ଏବେ ଆମେ ଚାଲନ୍ତୁ ଯିବା ମସଲା ପାଖକୁ। ଆଉ ଲଙ୍କା ଗୁଣ୍ଡ, ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଇଏ ମୋର କିଛି ଏଇଟା ସ୍ପେଶାଲ୍ ମସଲା। ଏ ମସଲା କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି। ଆଉ ଏଇଟା ମୋର ହଳଦୀ ଗୁଣ୍ଡ। ଚାଲନ୍ତୁ ସବୁ ଏବେ ତା ଦେହରେ ପକାଇବା। ଆପଣମାନେ ମସଲାରେ ପକାନ୍ତି, ମୁଁ ଆ ଦେହରେ ଏଥିପାଇଁ ପକାଏ, ଆର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ। ତାକୁ ତାତିବା ପାଇଁ ଦେବା ନାହିଁ। ଏବେ ଆମେ ସାଙ୍ଗେ ସାଙ୍ଗେ ମସଲାଟିକୁ ଦେଇଦେବା। ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ, ମସଲା ଯେଉଁ ଥିଲା ତାକୁ ଏବେ ଦେଇଦେବା। ଏମିତି କରିବା ଦ୍ୱାରା ତରକାରୀର ସ୍ୱାଦ ତ ସ୍ୱାଦ, ରଙ୍ଗ ବି ବଦଳିଯିବ। ଏ ଗରମରେ ଆଇଁଷ ଖାଇବାକୁ ଯେଉଁ ଯାହାକୁ ସ୍ୱାଦ ଲାଗୁଥିବ, ଆଉ କରିବାକୁ ଯେଉଁ କଷ୍ଟ ଜାଣୁଥିବେ, ଗରମ ମାନେ ଖରାର ମାତ୍ରା କେଉଁଭଳି। ଆଉ ଏପର୍ଯ୍ୟନ୍ତ ମୋ ଦେହରେ ଘମିର ହେଇନଥିଲା, ଏବେ ଘମିର ବି ଆରମ୍ଭ ହେଇଗଲାଣି। ଏଇଭଳି ଭାବରେ ଆପଣମାନେ ମସଲାକୁ କଷି ଚାଲିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲା କଷିଲା ପରେ ଦେଖିବେ ତା ଭିତରୁ ଗୋଟେ ବାସ୍ନାଟା ଅଲଗା ପ୍ରକାର ଆସିବ। ଦେଖନ୍ତୁ, 5-10 ମିନିଟ୍ କଷିଲା ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଆମର ଏବେ ଅଲଗା ହେବା ପାଇଁ ବସିଲାଣି। ମସଲା ଆଉ ତେଲ ଏବେ ଅଲଗା ହେଇଗଲାଣି। ସେଥିପାଇଁ ମୁଁ ଗ୍ୟାସ୍କୁ ଧିମେ ଆଞ୍ଚରେ ଦେଇଦେଲି ବା ଅଳ୍ପ ଆଞ୍ଚ ଦେଇଦେଲି। ଏବେ ଯେହେତୁ ତେଲ ଆଉ ମସଲା ଅଲଗା ହେଇ ଆସିଲାଣି, ମୁଁ ଏବେ ଆଳୁ ପୂର୍ବରୁ ଯେଉଁ ଭାଜିକି ରଖିଥିଲି ଆଳୁ, ଆପଣମାନେ ଦେଖିଥିଲେ ଆଳୁ ରଖିଥିଲି, ତାକୁ ଏବେ ତା ଦେହରେ ଦେଇଦେବି। ଏବେ ଆମର ମସଲା ସମ୍ପୂର୍ଣ୍ଣ କଷି ହେଇ ଆସିଲା। ପୂର୍ବରୁ ଯେଉଁ ମସଲା ମିକ୍ସଚର ଯେଉଁ ପାଣି ଥିଲା ବାହାର କରିଥିଲି, ତାକୁ ଏବେ ତାକୁ ଟିକେ ଦେଇଦେବା। ଦେଇକି ଆଉ ସମ୍ପୂର୍ଣ୍ଣ ଭାବରେ ମସଲା କଷି ହେଇ ଆସିଲାଣି। ଆଳୁ ଯେହେତୁ ଭାଜିଥିଲି, ତାକୁ ଆଉ ବେଶୀ ସମୟ ସିଝିବାର ନାହିଁ। ଦେଖନ୍ତୁ, ଆଳୁ ବି ମୋର ସିଝି ଆସିଛି, ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ପାଣି ଦେଇଦେବା। ତାପରେ ମାଛ ଫୁଟିଲା ପରେ ମାଛ ଦେବା। ତକ ଅଛି ସେତିକି ଦେବା। ଯେହେତୁ ମାଛ ପଡ଼ିନି, ପାଣିଟି ଆମେ ଅଧିକ ଦେବା। ମାଛ ହାର୍ଡ଼ କରିକି ଯେହେତୁ ଭଜା ହେଇଛି, ଟାଇଟ୍ ଅଛି ମାଛଟି, ମାନେ ଟାଣ ଅଛି, ଇଏ ହେଇଯିବ। ଆଉ ଏବେ ଆମର ଯେତିକି ଝୋଳ ଆବଶ୍ୟକ ସେତିକି ହେଇଗଲାଣି। ଦେଖନ୍ତୁ, ମାଛ ପଡ଼ିଲା ପରେ ଆହୁରି ବି ଝୋଳ କମିଯିବ। ଏବେ ମାଛ ପଡ଼ିଗଲା। ବେଶୀ ସମୟ ନୁହେଁ, ଅଳ୍ପ ସମୟ, 2ରୁ 3 ମିନିଟ୍ ଫୁଟେଇବା, କାରଣ ଅଧିକ ସମୟ ଫୁଟେଇଲେ ମାଛଟି ଭାଙ୍ଗିଯିବ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଆଉ ଯେହେତୁ ମୁଁ ଗରମ ମସଲା ଆରମ୍ଭରୁ ଦେଇଛି, ସେ ଯେଉଁ ସ୍ପେଶାଲ୍ ମସଲା କହୁଥିଲି, ସେଥିପାଇଁ ମୁଁ ପଛରେ ଆଉ ଗରମ ମସଲା ଦେବିନି। ଆପଣମାନେ ଚାହିଁଲେ ପଛରେ ଗରମ ମସଲା ଦେଇପାରିବେ। କିଛି ସମୟ ପରେ ତାକୁ ଥଣ୍ଡା ହେଲା ପରେ ଜାଗାକୁ କାଢ଼ି ନେବା। କେମିତି ହେଇଛି?
ମସ୍ତ ହେଇଛି।
ସତରେ ନା ମଜାକ କରୁଛ?
ସତରେ।